ସେ ହେଉଛନ୍ତି ଜଣେ ସାଧାରଣ ମଣିଷ। ସାଧାରଣ ହେଲେ ବି ଜଣେ ସେ ଅସାଧାରଣ ମଣିଷ।
ଭୁବନେଶ୍ୱରର ଚକେଇ ସିଆଣୀ, ଆଉ ସେଇ ଚକେଇ ସିଆଣୀର ଦୁଇ ପ୍ରସିଦ୍ଧ ମନ୍ଦିର ମଝିରେ ଗୋଟେ ଛୋଟ ଘର। ସେଇ ଛୋଟିଆ ଘରେ ପତଳା ଶରୀର ନେଇ ବଞ୍ଚନ୍ତି ଜଣେ ବଡ଼ ହୃଦୟର ମଣିଷ, ଯାହାଙ୍କର ଇଚ୍ଛା ଆଉ ଆଶାରେ ଭରି ରହିଛି ସମର୍ପଣର ଭାବନା। ଏଇ ମଣିଷ ବିଗତ 35 ବର୍ଷ ଧରି ଗରିବମାନଙ୍କୁ କପଡ଼ା ଦେଇ ଆସୁଛନ୍ତି, କିନ୍ତୁ ଇଜ୍ଜତ ଆଉ ସମ୍ମାନର ସହ, ତାଙ୍କ ଆବଶ୍ୟକତା ଅନୁଯାୟୀ ଧୋଇ ସଫା କରି। ଇଏ ଜଣେ ସାଧାରଣ ପୋଷ୍ଟାଲ କର୍ମଚାରୀ, ଯିଏ ନିଜକୁ ଆଉ ନିଜ ପରିବାରକୁ ନ ଅନେଇ ଗରିବ ଅସହାୟଙ୍କ ଆବଶ୍ୟକତା ପୂରଣ କରିଚାଲିଛନ୍ତି। ଆଉ ଇଏ ଆଜିର ଓଡ଼ିଶା ରତ୍ନ।